ଐତିହାସିକ ରାମ ମନ୍ଦିର ନିର୍ମାଣ ପାଇଁ ଅଯୋଧ୍ୟାରେ ବଡ଼ ଧରଣର ପ୍ରସ୍ତୁତି ଶେଷ ହୋଇସାରିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ଭୂମି ପୂଜନ କରିବେ। କରୋନା ଭିତରେ ଅନେକ କଟକଣା ମଧ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ହନୁମାନଗଢ଼ି ମନ୍ଦିରରେ 3 ଦିନିଆ ବୈଦିକ ପୂଜା ମଧ୍ୟ ଆରମ୍ଭ ହୋଇଛି, ଯାହା ଭୂମି ପୂଜା ସହ ଶେଷ ମଧ୍ୟ ହେବ ଏବଂ ଆସନ୍ତାକାଲି ସେହି ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି। ସକାଳ 8ଟାରେ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇସାରିଛନ୍ତି। ଆମ ସହିତ କଂଗ୍ରେସ ନେତା ଅଛନ୍ତି ସୁଦର୍ଶନ ଦାସ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି ଯତୀନ ମହାନ୍ତି, ତା ସହିତ ଆମ ସହିତ ଅଛନ୍ତି ରାଧାବଲ୍ଲଭୀ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଯତୀନ ମହାନ୍ତିଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖିଥିଲୁ ଦୀର୍ଘ 70 ବର୍ଷ ଧରି ଗୋଟେ ଚାଲିଥିଲା ପୁରାଣ ଇତିହାସର ଗୋଟେ ବିବାଦ ଚାଲିଥିଲା, ରାଜନୀତି ପଶାପାଲିରେ ମଧ୍ୟ ଅଯୋଧ୍ୟା ରାମ ମନ୍ଦିର ପ୍ରସଙ୍ଗ ମଧ୍ୟ ଆସିଥିଲା। ଉତ୍ଥାନ ପତନ ଦେଇ ଆମେ ଅନେକ ମଧ୍ୟ କାହାଣୀ ଶୁଣିଛୁ। ଶେଷରେ ମଧ୍ୟ ଆସନ୍ତାକାଲି ଭୂମି ପୂଜନ ହେବ, ଏହାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଲାଗି ରହିଛି। ଭାରତୀୟ ଜନତା ପାର୍ଟି ଅଧିକ ଉତ୍ସାହ ହେଉଛନ୍ତି। ଆସନ୍ତାକାଲି ରାମ ମନ୍ଦିର ହେବ, ପ୍ରଧାନମନ୍ତ୍ରୀ ଯିବେ, ଉଦ୍ଘାଟନ କରିବେ, ଅନେକ ବିଶିଷ୍ଟ ଅତିଥି ମଧ୍ୟ ଯାଉଛନ୍ତି। ଇଏ ଗୋଟେ ବଡ଼, କାଲି କହିପାରିବା ଭାରତବାସୀଙ୍କ ପାଇଁ ଗୋଟେ ବଡ଼ ଦିନ, ଐତିହାସିକ ଦିନ। ଶ୍ରୀଯୁକ୍ତ ମହାନ୍ତି।
ଏହା କେବଳ ଐତିହାସିକ ଦିନ ମୁଁ କହିଲେ ଅତ୍ୟୁକ୍ତି ହେବ। ଐତିହାସିକ ଦିନ, ଇତିହାସ ବା ମହାପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ ହୋଇସାରିଛି। ଇତିହାସର ଗତିରେ କିଛିଟା ରକାବଟ ଆଣିବା ପାଇଁ ମଝିରେ ମଝିରେ ଚେଷ୍ଟା କରାଯାଇଥିଲା ବିଭିନ୍ନ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀଙ୍କ ତରଫରୁ। କିନ୍ତୁ ଆଗାମୀ ଦିନରେ ବା କାଲି ଯେଉଁ ଆମେ ପ୍ରକ୍ରିୟା ଦେଖିବା, ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ଦେଖିବା, ଇଏ ହେଉଛି ଗୋଟେ ହିନ୍ଦୁ ଜନମାନସର ଗୋଟେ ବିଜୟ, ହିନ୍ଦୁ ଜନମାନସର ଗୋଟେ ବିଜୟ, ଗୋଟେ ନୂଆ ଗୋଲାମୀରୁ ମୁକ୍ତିର ଗୋଟେ ବିଜୟ। ମହାପ୍ରଭୁ ରାମଚନ୍ଦ୍ରଙ୍କର ପ୍ରକୃତ ବନବାସ ଶେଷ ହେଇଛି। ମହାପ୍ରଭୁ ରାମଚନ୍ଦ୍ରଙ୍କର, ରାମଲାଲାଙ୍କର ଯେଉଁ ସେଠି ବନବାସ ଥିଲା, ଯେଉଁଭଳି ଭାବରେ ସେ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଥିଲା ବୋଲି ଜଣାପଡ଼ୁଥିଲା, କାଲି ମହାପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଯେଉଁ ସେଠି ମନ୍ଦିର ପାଇଁ ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ହେବ, ଏହା ହେଉଛି ସେ ସବୁର ଗୋଟେ କଲମିନେସନ୍, ତାର ଗୋଟେ ଅନ୍ତ ଘଟିବ। ଏବଂ ଆମେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଯେଉଁଭଳି ଭାବରେ ପ୍ରତ୍ୟେକ ଜନମାନସ ଯେଉଁଭଳି ସ୍ଥାନ ଦେଇଛି, ତାଙ୍କ ମନ ଭିତରେ ଯେଉଁ ସ୍ଥାନ ଦେଇଛି, କାଲି ତାର ଗୋଟେ ପରିପ୍ରକାଶ ସେଠି ଦେଖିବାକୁ ମିଳିବ। ଏବଂ ଗତ ଦୀର୍ଘ ଦିନର ଯେଉଁ ଲଢ଼େଇ ଚାଲିଥିଲା, ଯେଉଁ ଦୀର୍ଘ ଦିନ ଲଢ଼େଇର କାଲି ଶେଷ ହେବାକୁ ଯାଉଛି ଏବଂ ସେଥିରେ ପ୍ରତ୍ୟେକଟି ବ୍ୟକ୍ତି ନିଜର ହୃଦୟର ଯେଉଁ ଶ୍ରଦ୍ଧାଞ୍ଜଳି ସେ କାଲି ତାକୁ ସେ ଦେବାକୁ ଯାଉଛି, ତାକୁ ପୁଷ୍ପାଞ୍ଜଳି ଦେବାକୁ ଚାହୁଁଛି। ମହାପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ଦେଶ ଯେଉଁଭଳି ଭାବରେ, ଦେଶର ପ୍ରତ୍ୟେକଟି ଜନମାନସ, ପ୍ରତ୍ୟେକଟି ବ୍ୟକ୍ତି ଯେଉଁଭଳି ଭାବରେ ନିଜର ତାର ଯେଉଁ ସମର୍ପଣ ଭାବ, ସେ ସମର୍ପଣର ଭାବର କାଲି ଗୋଟେ ଅଭିବ୍ୟକ୍ତି ଆପଣ ଦେଖିବାକୁ ମିଳିବ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଫେରୁଛି। ଏହାରି ଭିତରେ ସୁଦର୍ଶନ ଦାସଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଦାସ, ଯେଉଁ କଥା କୁହାଯାଉଛି ଆସନ୍ତାକାଲି ଗୋଟେ ଐତିହାସିକ ଦିନ ଏବଂ କୋଟି କୋଟି ଭାରତୀୟଙ୍କର ଆସ୍ଥା ତା ସହିତ ବିଶ୍ୱାସର ପ୍ରତୀକ ହେଉଛନ୍ତି ମହାପ୍ରଭୁ, ଯେଉଁ କଥା କୁହାଯାଉଛି ଶ୍ରୀରାମ, କିଭଳି ଦେଖୁଛନ୍ତି ଆସନ୍ତାକାଲିର ଦିନକୁ, ଯେଉଁଭଳି ଭାବରେ ଗୋଟେ ପ୍ରସ୍ତୁତି ଆୟୋଜନ ଚାଲିଛି?
ଦେଖନ୍ତୁ, ମର୍ଯ୍ୟାଦା ପୁରୁଷ ରାମଙ୍କର ଯେଉଁ ମନ୍ଦିର ନିର୍ମାଣ, ଇଏ ଗୋଟେ ଦିଗ। ଏବଂ ଯାହା ଆପଣ ଆଉ ଟିକେ ଆଗରୁ କହୁଥିଲେ ଯେ ଏଇଟା ଗୋଟେ ଇତିହାସ ରଚନା କରିବାକୁ ଯାଉଛି ଏବଂ ଯତୀନ ବାବୁ ମଧ୍ୟ କହୁଥିଲେ ଯେ ଇତିହାସ ରଚନା କରିବାକୁ ଯାଉଛି। ମୁଁ ଏକଥାରେ ଏକମତ ଯେ ରାମ ମନ୍ଦିର ନିର୍ମାଣ ଏକ ଇତିହାସ ରଚନା କରିବାକୁ ଯାଉଛି। କିନ୍ତୁ ସେ ଯେଉଁ ଇତିହାସ ରଚନା କରିବାକୁ ଯାଉଛି, ସେଥିରେ ଇତିହାସର ପୃଷ୍ଠାରେ ଯେଉଁ ସମୟରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଆମ ଦେଶରେ, ସେଇ ସମୟକୁ ଇତିହାସ କେବେ ହେଲେ ଭଲ ଦୃଷ୍ଟିରେ ଦେଖିବ ନାହିଁ।
କ'ଣ ପାଇଁ?
ମୁଁ ଭାରି ମର୍ମାହତ। ମୁଁ କହୁଛି, ମୁଁ ଭାରି ମର୍ମାହତ ଯେତେବେଳେ ସମଗ୍ର ଦେଶ କରୋନା ମହାମାରୀକୁ ଲଢ଼ୁଛି ଏବଂ ଆମର ଖୋଦ ଗୃହମନ୍ତ୍ରୀ କରୋନାରେ ଆକ୍ରାନ୍ତ ଏବଂ ଆଉ ଟିକେ ଆଗରୁ ଆମେ ଖବର ପାଇଲୁ, ଆମ ରାଜ୍ୟରୁ ଯାଇଥିବା ଧର୍ମେନ୍ଦ୍ର ପ୍ରଧାନ, ଯିଏକି କେନ୍ଦ୍ର ମନ୍ତ୍ରୀ, ସିଏ ମଧ୍ୟ ଆକ୍ରାନ୍ତ ଏବଂ ଶହ ଶହ ସୁରକ୍ଷାକର୍ମୀ, ପୋଲିସମାନେ, ଡାକ୍ତରମାନେ, ନର୍ସମାନେ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, ସେଇ ସମୟରେ ଆମ ସାମ୍ନାରେ, ଦେଶ ସାମ୍ନାରେ ବଡ଼ ଯେଉଁ ପ୍ରସଙ୍ଗ, ବଡ଼ ପ୍ରସଙ୍ଗ ହେଉଛି କିଭଳି ମହାମାରୀକୁ ରୋକିବା। ସେଥିପାଇଁ ଡାକ୍ତରଖାନାର ଆବଶ୍ୟକତା ଅଛି, ସେଥିପାଇଁ ଅଧିକ ଚିକିତ୍ସାର ସୁବିଧା କରିବାର ଆବଶ୍ୟକତା ଅଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଇଏ ଯୋଉ କୋଭିଡ ଲଢ଼େଇ ଗୋଟେ ଲଙ୍ଗ ଟର୍ମ ଲଢ଼େଇ, ଲଙ୍ଗ ଟର୍ମ ଲଢ଼େଇ ହେଉଛି କୋଭିଡ, ତା ଅର୍ଥ କ'ଣ ରାମ ମନ୍ଦିର ପ୍ରତିଷ୍ଠା ହେବନି, ରାମ ମନ୍ଦିର କାର୍ଯ୍ୟ ଆରମ୍ଭ ହେବନି?
ମୁଁ ପ୍ରଥମରୁ କହିଛି, ଜ୍ୟୋତି ବାବୁ, ଯେ ରାମ ମନ୍ଦିର ପ୍ରତିଷ୍ଠାକୁ କେହି ବିରୋଧ କରୁନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଲା ପରେ ରାମ ମନ୍ଦିର ପ୍ରତିଷ୍ଠା ହେବାର ରାସ୍ତା ଉନ୍ମୋଚିତ ହେଇଛି। ଏଥିରେ କେହି ଦ୍ୱିମତ ନାହାନ୍ତି, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି।
ଏ ପ୍ରଶ୍ନର ମଧ୍ୟ ଉତ୍ତର ଯତୀନ ବାବୁ, ସୁଦର୍ଶନ ବାବୁ, ଏ ପ୍ରଶ୍ନର ମଧ୍ୟ ଉତ୍ତର ରଖିବେ ଯତୀନ ବାବୁ।
କଂଗ୍ରେସ ଦଳ ମଧ୍ୟ ସ୍ୱାଗତ କରୁଛି। କିନ୍ତୁ ମୁଁ କହିବାକୁ ଚାହେଁ, ମୁଁ କହିବାକୁ ଚାହେଁ।
ଫେରୁଛି ଆପଣଙ୍କ ପାଖରୁ, ଟିକେ ପ୍ରାଥମିକ ପ୍ରତିକ୍ରିୟା ନେଇଯାଏ ମୁଁ ରାମକୃଷ୍ଣ ଦାସ ମହାରାଜଙ୍କ ପାଖରୁ। ଶ୍ରୀଯୁକ୍ତ ମହାରାଜ, ଜାଣିବା ପାଇଁ ଚାହିଁବି, ଆସନ୍ତାକାଲି କୁହାଯାଉଛି ଐତିହାସିକ ଦିନ, ଆପଣଙ୍କ ଭଳି ସାଧୁ ସନ୍ଥ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଭୂମି ପୂଜନକୁ ମଧ୍ୟ ଦେଖିବେ, କିଭଳି ଆପଣ କାଲିର ଦିନକୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଭଗବାନ ରାମଙ୍କର ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଯେ କାଲି ଶୁଭ ଦିଆଯାଉଛି, ଅତି ଆନନ୍ଦର କଥା। ବହୁତ ଦିନର ବହୁ ପ୍ରତୀକ୍ଷାର ଅନ୍ତ ହେଇଛି ଏବଂ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଜନ୍ମଭୂମିରେ ତାଙ୍କର ମନ୍ଦିର ହେବ ନାହିଁ ତ ଆଉ କାହାର ମନ୍ଦିର ହେବ? ତେଣୁ ରାମଙ୍କର ଜନ୍ମଭୂମିରେ ଅଯୋଧ୍ୟାରେ ରାମଙ୍କର ମନ୍ଦିର ତିଆରି ହେଉଛି, ନିଶ୍ଚିତ ଭାବରେ ଏ ଏକ ଶୁଭଙ୍କର ଦିନ। ତେଣୁ ଭଗବାନ ଜଗନ୍ନାଥଙ୍କର ମନ୍ଦିର ଚାରିଆଡ଼େ ଅଛି, କିନ୍ତୁ ଯଦି ପୁରୀରେ ନ ରହିବ ତାହେଲେ ତାର ମୂଲ୍ୟ କ'ଣ? ଯାହା ସେଇଭଳି ଭାବରେ ଅଯୋଧ୍ୟାକୁ ଲୋକ ଯାଉଥିଲେ, ଶ୍ରଦ୍ଧାଳୁମାନେ ଭଗବାନ ରାମଙ୍କର ଏକ ଭବ୍ୟ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବାର ବଞ୍ଚିତ ହେଉଥିଲେ। ତେଣୁ ସେ କାର୍ଯ୍ୟ ଯଦି ଆନନ୍ଦର ସହିତ ଗୋଟିଏ ଆରମ୍ଭ ହେଉଛି ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶ ମୁତାବକ, ତେଣୁ ଏଥିରେ କୌଣସି ଦ୍ୱିମତ ନାହିଁ। ସମସ୍ତେ ଏହାକୁ ସାଦର ଭାବରେ ଗ୍ରହଣ କରିବା ଉଚିତ ଏବଂ କାଲିର ଦିନରେ ସମସ୍ତେ ଭଗବାନ ରାମଙ୍କର ନାମ ଜପ କରନ୍ତୁ ଏବଂ ଘରେ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ତନ ମନ ଧନ ସହିତ ଭଗବାନଙ୍କର ଏହି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସହଯୋଗର ହାତ ବଢ଼ାନ୍ତୁ।
ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ, ଗୋଟେ ଆଧ୍ୟାତ୍ମିକ ଗୋଟେ ଜ୍ଞାନ ସମସ୍ତଙ୍କ ପାଖରେ ରହୁ ବୋଲି ଯେଉଁ କଥା କହୁଥିଲେ।
ଏହା ହିଁ ଆମର ନିଶ୍ଚିତ ଭାବରେ କାମନା।
କିନ୍ତୁ ଯତୀନ ମହାନ୍ତି, ଯେଉଁ କଥା କଂଗ୍ରେସ ଅଭିଯୋଗ କରୁଛି, ବର୍ତ୍ତମାନ ଦେଶରେ ଗୋଟେ କରୋନା କ୍ରାଇସିସ୍ ସଙ୍କଟ ଦେଖାଦେଇଛି, ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 19 ଲକ୍ଷ ଧରିଲାଣି, ମୃତକଙ୍କ ସଂଖ୍ୟା 38ରୁ 39 ହଜାର। ଏଭଳି ସ୍ଥିତିରେ ଯେତେବେଳେ ଆମେ କରୋନାର ମୁକାବିଲା କରୁଛେ, କାହିଁକି ଗୋଟେ ବିପଦ ଆଡ଼କୁ ଯାଉଛେ ବୋଲି ମଧ୍ୟ ଯେଉଁ କଥା କଂଗ୍ରେସ କହୁଛି। ଆଉ କେଉଁ ଦିନ ପୂର୍ବରୁ କରିଥିଲେ, କୋଭିଡ ପରିସ୍ଥିତି ଯାଇ ଗଲା ପରେ ହିଁ ଆମେ ଭୂମି ପୂଜନ କରିପାରିଥାନ୍ତେ ବୋଲି ଯେଉଁ କଥା କଂଗ୍ରେସ କହୁଛି, କଂଗ୍ରେସର ଏଇ ଯେଉଁ ଅଭିଯୋଗର ଆଧାର କ'ଣ, କିଭଳି ଦେଖୁଛନ୍ତି?
କଂଗ୍ରେସର ଯେଉଁ ମତାମତ, ଯେଉଁ ହତାଶାର ମନୋଭାବ, ଏଇଟା ତ ବାରମ୍ବାର ସ୍ପଷ୍ଟ ବାରି ହେଉଛି। କଂଗ୍ରେସ କ'ଣ କହିବ ବର୍ତ୍ତମାନ? କଂଗ୍ରେସ ବାରମ୍ବାର ଏଇ ପ୍ରସଙ୍ଗକୁ ନେଇକି ଆଜି ପର୍ଯ୍ୟନ୍ତ ଯେତେ ଲଢ଼େଇ ହେଇଛି, ସବୁଥିରେ କିଭଳି ଭାବରେ କଂଗ୍ରେସ ପ୍ରତ୍ୟାଖ୍ୟାତ ହେଇଛି, ସେ କଥା ଗତ ରାମ ମନ୍ଦିର ମୁଭମେଣ୍ଟ ଯେଉଁ ଆନ୍ଦୋଳନ ଇତିହାସ ଦେଖିଲେ ଜଣାପଡ଼ିବ। ଶେଷ ପର୍ଯ୍ୟନ୍ତ ମୁଁ କହିବି ଯେ କିଭଳି ଭାବରେ ହତାଶାର ମନୋଭାବ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ କିଭଳି ଭାବରେ ସେଠି ଭୂମି ପୂଜନ କରାଯାଇ ପାରିବ ନାହିଁ, କରାଯିବା ନ କରିଦେବା ପାଇଁ କିଭଳି ଭାବରେ ସୁପ୍ରିମକୋର୍ଟରେ ଗୋଟେ ଯାଇକି ପିଟିସନ ଦାଖଲ କରିଦେବା, ତାକୁ ବନ୍ଦ କରିବା ପାଇଁ ବାରମ୍ବାର ଯେଉଁ ପ୍ରୟାସ ତାଙ୍କ ଚାଲିଛି, ସେ ପ୍ରୟାସ କାଲି ତା ହତାଶାର ଶେଷ ଦିନ ହେବାକୁ ଯାଉଛି।
କିନ୍ତୁ ଯତୀନ ବାବୁ, ଆଗେ ରୋଗ ନା ଆଗେ ଭାବାବେଗ?
ତେଣୁ ନା, ମୁଁ ଗୋଟିଏ କଥା, ଗୋଟିଏ କଥା।
ଆଗେ ରୋଗ ନା ଆଗେ ଭାବାବେଗ?
ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ ଭାବାବେଗର କଥା କହିଲେ ସୁଦର୍ଶନ ଭାଇ, ଆଜି କରୋନା ପାଇଁ ତାଙ୍କ ଘରେ ନିଜର ପୂଜା ଅର୍ଚ୍ଚନା ବନ୍ଦ ହେଇଯାଇଛି। ଆଜି ରାମଚନ୍ଦ୍ରଙ୍କୁ କିଭଳି ଭାବରେ ଆମେ ସେଠି ତାଙ୍କ ଶିଳାନ୍ୟାସ, ତାଙ୍କର ଭୂମି ପୂଜନ ହେବ, ସେଥିପାଇଁ କରୋନାରେ ଗୋଟେ ମନ୍ଦିର ଆଗ ଯାଇକି ଗୋଟେ ହସ୍ପିଟାଲ ତିଆରି କଲେ ତାଙ୍କ ମନ୍ଦିର ତିଆରି ହେବ। ଏ କଥାର ସାମଞ୍ଜସ୍ୟ କ'ଣ? ଏ କଥାର ସମ୍ପର୍କ କ'ଣ? ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟାରେ କାଲି ଗୋଟେ ଅଲଗା ଦିଗ ଯିବାକୁ ଯାଉଛି, ଆମ ଆସ୍ଥାର ଦିଗ ହେବାକୁ ଯାଉଛି। ଆମେ ଯେଉଁ କରୋନାର ଲଢ଼େଇ ପାଇଁ ଆଜି ସିଏ ନ କରନ୍ତୁ, କିନ୍ତୁ ଆମେ ସମସ୍ତେ ଭଗବାନ ପାଖରେ ହାତ ଯୋଡ଼ୁଛୁ ଯେ ପ୍ରଭୁ, ଏ କରୋନା ମହାମାରୀରୁ ଆଉ ସମସ୍ତଙ୍କୁ ଉଦ୍ଧାର କରାଯାଉ। ସେଇ ରାମଚନ୍ଦ୍ର ଯାହା ପାଖରେ ହାତ ଯୋଡ଼ୁଛୁ, ତାଙ୍କର ମନ୍ଦିର ପାଇଁ କାଲି ଗୋଟେ ଆମେ ଭୂମି ପୂଜନ କରିବାକୁ ଯାଉଛୁ।
ସୁଦର୍ଶନ ବାବୁ,
ଏଥିରେ ତ ବିରୋଧାଭାସ କିଛି ନାହିଁ। ଏଥିରେ ବିରୋଧାଭାସ ଆସିଲା କୋଉଠୁ?
ଓକେ, ସୁଦର୍ଶନ ବାବୁ, କାହିଁକି ଆପଣ ବିରୋଧ କରୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି?
ଦେଖନ୍ତୁ ଜ୍ୟୋତି ବାବୁ, ଯେଉଁ କଥା କହିଲେ ବିଜେପିର ବନ୍ଧୁ ଯତୀନ ବାବୁ, ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ ଯେ ମୋର ଯଦି ପୂଜା କରିବାର ଅଛି, ମୁଁ ଘରେ ପୂଜା କରିବି, ଅସୁବିଧା କିଛି ନାହିଁ। ପୂଜା ହେଉଛି ମଧ୍ୟ, ଲୋକ ପୂଜା କରୁଛନ୍ତି। କିନ୍ତୁ ଯେତେବେଳେ ମୁଁ ଦେଖୁଛି ଏ ଦେଶର ପ୍ରଧାନମନ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଉତ୍ତରପ୍ରଦେଶର ରାଜ୍ୟପାଳ ଯାଉଛନ୍ତି ସେଇ ଉତ୍ସବକୁ, କେତେବେଳେ ନା ଯେତେବେଳେ କରୋନା ଆମକୁ ଗ୍ରାସ କରୁଛି ଏବଂ କରୋନା ଆକ୍ରମଣରେ ଆମେ ହନ୍ତସନ୍ତ ହେଉଛେ ଏବଂ ପୃଥିବୀରେ ଦ୍ୱିତୀୟ ସ୍ଥାନକୁ ଆମେ ଗଲେଣି କରୋନା ସଂକ୍ରମଣରେ।
ସୁଦର୍ଶନ ବାବୁ, କାଲିର ଯଦି ପ୍ରୋଗ୍ରାମକୁ ଟିକେ ଆପଣ ହଁ, କାଲିର ଯଦି ପ୍ରୋଗ୍ରାମକୁ ଦେଖିବେ, ପାଖାପାଖି 175 ଜଣ ଅତିଥି ରହୁଛନ୍ତି, ମାନ୍ୟଗଣ୍ୟ 5 ଜଣ ଅତିଥି ରହୁଛନ୍ତି, ପାଖାପାଖି 200 300 ଏକତ୍ରିତ ହେବେ।
ସେଇ ସମୟରେ ଆମ ଆଗରେ
ପ୍ରକୃତରେ ଆପଣ ଭାବୁଛନ୍ତି, ଗୋଟେ ଆଶଙ୍କା କରୁଛନ୍ତି କୋଭିଡ ସଂକ୍ରମିତ ହେଇଯିବ?
ଆପଣ ଦେଖନ୍ତୁ, 4000 ସୁରକ୍ଷାକର୍ମୀ। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଯତୀନ ବାବୁ ମୋତେ କହନ୍ତୁ, 4000 ସୁରକ୍ଷାକର୍ମୀକୁ ଆପଣ ଡିପ୍ଲୟ କରିଛନ୍ତି ଅଯୋଧ୍ୟାରେ ଏବଂ କେତେବେଳେ ଯେତେବେଳେ ସୁରକ୍ଷାକର୍ମୀମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଏଇଟା କ'ଣ ଠିକ୍ କଥା ମୋତେ କହିଲେ ଆପଣ? ଦେଶବାସୀଙ୍କ ସାମ୍ନାରେ ଆପଣ ରଖନ୍ତୁ ଯେ ଏଇଭଳି ଏକ ସଙ୍କଟମୟ ସମୟରେ ଆପଣ ପୂଜା ଅର୍ଚ୍ଚନା କରିବେ, ହଜାର ହଜାର ଲୋକଙ୍କୁ ଡାକିବେ, ସୁରକ୍ଷାକର୍ମୀଙ୍କୁ ବସେଇବେ, ପ୍ରଧାନମନ୍ତ୍ରୀ ଯିବେ, ରାଜ୍ୟପାଳ ଯିବେ, ମୁଖ୍ୟମନ୍ତ୍ରୀ ଯିବେ, ଏଇଟା କେଉଁ ଧରଣର କଥା? ଏଇଟା ମୁଁ ବୁଝିପାରୁନି ଯତୀନ ବାବୁ। ମୋର ଆପଣଙ୍କର ଯେଉଁ ବ୍ୟକ୍ତିଗତ ବିଶ୍ୱାସ ଅଛି ଧର୍ମ ଉପରେ ବା ଭଗବାନ ଉପରେ, ଆମ ବ୍ୟକ୍ତିଗତ କଥା, କିନ୍ତୁ ଯେତେବେଳେ କରୋନା ଭଳିଆ ସମୟରେ ଦେଶର ପ୍ରଧାନମନ୍ତ୍ରୀ ଯିବେ, ମୁଖ୍ୟମନ୍ତ୍ରୀ ଯିବେ, ଏଇଟା ଆପଣଙ୍କୁ ଅଡ଼ୁଆ ଲାଗୁନି କି ମୋତେ କହନ୍ତୁ ଆପଣ? ମୁଁ ମନା କରୁନି ରାମ ମନ୍ଦିର ହେବା ଉଚିତ, ରାମ ମନ୍ଦିର ହେବା ପାଇଁ ନ୍ୟାୟାଳୟ କହିଛନ୍ତି।
ନା।
ଏଥିରେ ଆମେ ଆଦୌ ବିରୋଧ କରୁନୁ।
ଶ୍ରୀଯୁକ୍ତ ଦାସ, ନା କଂଗ୍ରେସ ଟିକେ ବ୍ୟାକଫୁଟରେ ରହିଯାଉଛି ଏ ପ୍ରସଙ୍ଗରେ, ରାମ ମନ୍ଦିର ପ୍ରସଙ୍ଗରେ।
ଆଦୌ ବ୍ୟାକଫୁଟ ନୁହଁ ଆଜ୍ଞା। ଯଦି ଦେଖିବେ ଆପଣ, ପ୍ରଥମେ ବାବରି ମସଜିଦକୁ ଖୋଲିଥିଲା କିଏ? ରାଜୀବ ଗାନ୍ଧୀ ଖୋଲିଥିଲେ। ଏବଂ ଗତକାଲିର ସୁବ୍ରମଣ୍ୟମ ସ୍ୱାମୀଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, ଯଦି ଆଜି ରାମ ମନ୍ଦିର ହେଉଛି, ସିଏ ନରେନ୍ଦ୍ର ମୋଦିକୁ ଦଉନାହାନ୍ତି, ଶ୍ରେୟ ଦଉନାହାନ୍ତି, ସେ ଶ୍ରେୟ ଦଉଛନ୍ତି ରାଜୀବ ଗାନ୍ଧୀଙ୍କୁ।
ଯତୀନ ବାବୁ, ଯୋଉ କଥା କହୁଛନ୍ତି କଂଗ୍ରେସ ଖୋଲିଥିଲେ ବାବରି ମସଜିଦ ଯେତେବେଳେ ତାଲା ପଡ଼ିଥିଲା ସେତେବେଳେ କଂଗ୍ରେସ ଖୋଲୁଥିଲେ, କଂଗ୍ରେସର ମଧ୍ୟ ଏଭଳି ଗୋଟେ ସାହସ ଥିଲା ବୋଲି ଯୋଉ କଥା କହୁଛନ୍ତି।
ଶ୍ରେୟ ଦଉଛନ୍ତି ମନମୋହନ ସିଂଙ୍କୁ, ନରସିଂହ ରାଓଙ୍କୁ।
ମୁଁ କଥା କହୁଛି, ସେ ସବୁ ଇତିହାସକୁ ଭୁଲି ଯାଆନ୍ତୁ ସୁଦର୍ଶନ ବାବୁ। ଗତ କିଛି ଦିନ ପୂର୍ବରୁ ରାମ ମନ୍ଦିରର ସେଠି ଭୂମି ପୂଜନ ନ କରିବା ପାଇଁ ଯେଉଁ ପିଟିସନ କରିଥିଲା, ପିଟିସନ କରିଥିଲା କିଏ? ସେ ପିଟିସନ କାହିଁକି ହେଇଥିଲା? ସୁପ୍ରିମକୋର୍ଟ କହିଲା ପରେ ବି ଯେ ସେଠି ଶିଳାନ୍ୟାସ କରା, ସେଠି ଭୂମି ପୂଜନ କରାଯାଇ ପାରିବ, ସେଠି ମନ୍ଦିର ତିଆରି ହେବ, ସବୁ ସରିଲା ପରେ ଗୋଟେ ଲାଷ୍ଟକୁ ପିଟିସନ ପକାଇଦେଲେ ଯେ ଭୂମି ପୂଜନ ବନ୍ଦ କରାଯାଉ। ଆପଣ ବାରମ୍ବାର ଇଏ, ମୁଁ ତ କହିବି ଆଜି ଇତିହାସ ସେ ସବୁ ଲମ୍ବା ଲମ୍ବା ଆଲୋଚନାକୁ ଯିବାକୁ ମୋର ଇଚ୍ଛା ନାହିଁ। ଆପଣ ସେ ପୁରା ଆନ୍ଦୋଳନର ଇତିହାସ ଦେଖିବେ, କିଭଳି ଭାବରେ କଂଗ୍ରେସ ସେଠି କଂଗ୍ରେସ କିଭଳି ଭାବରେ ତାକୁ ବନ୍ଦ କରିବା ପାଇଁ ଲୋକମାନଙ୍କୁ କିଭଳି ଭାବରେ ଅତ୍ୟାଚାର କରିଛି, କିଭଳି ଭାବରେ ରାମଚନ୍ଦ୍ରଙ୍କ ଅସ୍ତିତ୍ୱକୁ ପ୍ରଶ୍ନ କରିଛି, ରାମଚନ୍ଦ୍ର କିଏ, ରାମଚନ୍ଦ୍ର କୋଉଠୁ ଡିଗ୍ରୀ ଆଣିଲେ, ରାମଚନ୍ଦ୍ର ଏ ଦେଶରେ ଏକ୍ଜିଷ୍ଟ କରୁନାହାନ୍ତି, ତାଙ୍କର ଅସ୍ତିତ୍ୱ ନାହିଁ, ଏସବୁ ପ୍ରଶ୍ନ କିଏ ଉଠେଇଥିଲା?
ଯତୀନ ବାବୁ, ଇତିହାସକୁ ଗଲେ ଆପଣ କାଠଗଡ଼ାରେ ଛିଡ଼ା ହେବେ। କଂଗ୍ରେସ କାଠଗଡ଼ାରେ ଛିଡ଼ା ହବନି। ଯଦି ଇତିହାସକୁ ଆପଣ ଯିବେ, ଆପଣ କାଠଗଡ଼ାରେ ଛିଡ଼ା ହେବେ।
ତେଣୁ ଆଜି ଆପଣ ରାମଚନ୍ଦ୍ରଙ୍କ ଆଗରେ ହାତ ଯୋଡ଼ୁଛନ୍ତି କାହିଁକି ନା ଆପଣମାନଙ୍କ ସ୍ଥିତି ହିଁ ନାହିଁ। ଆଜି ପ୍ରିୟାଙ୍କା ଗାନ୍ଧୀ କାଲି ଯେଉଁ ଟ୍ୱିଟ୍ କରିଛନ୍ତି, ସେଥିରେ ସେ ସ୍ୱାଗତ କରିଛନ୍ତି ରାମଚନ୍ଦ୍ରଙ୍କ ମନ୍ତ୍ରୀ ସେଠି ମନ୍ଦିର ତିଆରି ହେବ ବୋଲି। ତେଣୁ ଇଏ ହେଉଛି ଆପଣଙ୍କୁ କରିବାକୁ ବାଧ୍ୟ, କାରଣ ଏ ଦେଶରେ ଜନସାଧାରଣ ଆପଣଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଛନ୍ତି, ପରିତ୍ୟାଗ କରିଛନ୍ତି। ଏ କଥା। ଦ୍ୱିତୀୟ କଥା, ଆପଣ ଯେଉଁ ପ୍ରଶ୍ନ ଉଠେଇଲେ, ମୁଖ୍ୟମନ୍ତ୍ରୀ ଯିବେ ସେଠି, ପ୍ରଧାନମନ୍ତ୍ରୀ ଯିବେ ସେଠି, ରାଜ୍ୟପାଳ ଯିବେ ସେଠିକି ଏବଂ ସମସ୍ତେ ଯିବେ ଏବଂ ସମସ୍ତଙ୍କ ପାଇଁ ସେଠି ଯେଉଁ ବ୍ୟବସ୍ଥା କରାଯାଇଛି ତାହା ମଧ୍ୟ କରୋନାର ସ୍ଥିତିକୁ ଆଖି ଆଗରେ ରଖି କରାଯାଇଛି।
କିନ୍ତୁ ଯତୀନ ବାବୁ, ଯତୀନ ବାବୁ, କିନ୍ତୁ ଯୋଉ କଥା କହୁଛନ୍ତି, ହଜାର ହଜାର ଶହ ଶହ ଯୋଉ ସୁରକ୍ଷା କର୍ମୀ ନିୟୋଜିତ ହେଉଛନ୍ତି, ତେଣୁ ଗୋଟେ ଆଶଙ୍କା କରୁଛନ୍ତି କଂଗ୍ରେସ।
ଆମେ ସେଠି ଗୋଟିଏ ଲାଷ୍ଟ ଶେଷ ଉଦାହରଣ ଦଉଛି। ଜ୍ୟୋତି ବାବୁ, ସେଇ ବିଷୟରେ ଶେଷ ମୋ ମନ୍ତବ୍ୟ ଦଉଛି ଯେ ଆମେ ସେଇ ଆଶା ପାଇଁ, ସେଇ ଆମର ଯୋଉ ଆସ୍ଥା ପାଇଁ, ସେ ଆମର ଯୋଉ ଭକ୍ତି ପାଇଁ ଆମେ ସେଠି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କରିବାକୁ ଆମେ ରଥଯାତ୍ରା କରିବାକୁ ଆମେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସେଠି ମଧ୍ୟ ଆମେ ଏଇ ଉଦାହରଣ କରିଥିଲେ ଯେ ହଜାର ହଜାର ଯୋଉ ସଂଖ୍ୟା ହବ, ତା ସତ୍ତ୍ୱେ ବି ସେଠି କରାଯାଇ ପାରିବ, କାହିଁକିନା ଆମେ କୋଭିଡ ନିୟମକୁ ମାନି କରିବା।
ଯତୀନ ବାବୁ, ଯତୀନ ବାବୁ, ଫେରୁଛି, ଏହାର ଭିତରେ ଟିକେ ଏହାର ଭିତରେ ଯତୀନ ବାବୁ, ମୁଁ ଫେରୁଛି, ଫେରୁଛି। ଏହାର ଭିତରେ ରାମକୃଷ୍ଣ ଦାସ ମହାରାଜ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ଆସନ୍ତାକାଲି ଯେଉଁ କଥା କହୁଥିଲେ, ଐତିହାସିକ ଦିନ, ସମସ୍ତେ ଘରେ ଦୀପ ଜାଳନ୍ତୁ, ଏଭଳି ଆହ୍ୱାନ ମଧ୍ୟ ଦେଉଛନ୍ତି ଏବଂ ଆସନ୍ତାକାଲି ପ୍ରକୃତରେ କ'ଣ ବାର୍ତ୍ତା ଦେବ? ଆମେ ତ ରାମଙ୍କ ପୂଜା କରିବା, ପ୍ରକୃତରେ ରାମ ରାଜ୍ୟ ପ୍ରତିଷ୍ଠା ହେବ କି ଅଯୋଧ୍ୟାରେ, ରାମଙ୍କର ଯେଉଁଟା ମୂଳ ମନ୍ତ୍ର କୁହାଯାଏ?
ନିଶ୍ଚିତ ଭଗବାନ ରାମ ହେଉଛନ୍ତି ଜଣେ ଆଦର୍ଶ ପୁତ୍ର, ଆଦର୍ଶ ପିତା ଏବଂ ଆଦର୍ଶ ରାଜା ମଧ୍ୟ ଜଣେ। ତେଣୁ ରାମଙ୍କର ଆଦର୍ଶରେ ଯଦି ଆମେ ଅନୁପ୍ରାଣିତ ହେଇ ଶାସକମାନେ ରାଜ୍ୟ ଶାସନ କରିବେ, ତାହେଲେ ରାମରାଜ୍ୟ ନିଶ୍ଚିତ ହେବ। ତେଣୁ ରାମରାଜ୍ୟ କହିଲେ ଯେ ରାମରାଜ୍ୟ ହେଇଯିବ ସେ କଥା ନୁହେଁ। ରାମରାଜ୍ୟ କରିବା ପାଇଁ ହେଲେ ଆମେ ନିଶ୍ଚିତ ଭାବରେ ତାଙ୍କ ପଥ ଅନୁସରଣ କରିବା, ତାଙ୍କର ଶାସ୍ତ୍ରକୁ ଅଧ୍ୟୟନ କରିବା, ତାଙ୍କର ଚଲାପଥରେ ଆମେ ସାମିଲ ହେବା, ତାହେଲେ ଯାଇ ଆମେ ନିଶ୍ଚିତ ଭାବରେ ଏ ସଂସାରକୁ ଗୋଟିଏ ରାମରାଜ୍ୟରେ ରୂପାନ୍ତରିତ କରିପାରିବା। ତାପରେ ଆଉ ଗୋଟିଏ କଥା, ରୋଗ ତ ପ୍ରତି ସମୟରେ ଭାଇରସ ଆସୁଛି। ତେଣୁ ଗୋଟିଏ କଥା ହେଉଛି, ଭଗବାନ ରାମଙ୍କର ଯିଏ ଦୂତ ହନୁମାନଙ୍କର ଗୋଟିଏ କଥା ଅଛି ଯେ ହନୁମାନ ଚାଳିଶାରେ, ନାଶି ରୋଗ ହରି ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଭଗବାନ ହନୁମାନଙ୍କର ନାମ ଜପ କଲେ ରୋଗ ମଧ୍ୟ ନାଶ ହୁଏ, ଏବଂ ସମସ୍ତ ବିପଦରୁ ଖଣ୍ଡନ ହୁଏ।
କରୋନା ପଳେଇବ? କରୋନା ପଳେଇବ?
ତେଣୁ ଆମେ ଯଦି ପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ସୁପ୍ରିମ ପାୱାର ଅଛି, ଯାହାକି ତାଙ୍କର ଯଦି ଆଶୀର୍ବାଦ ଆମେ କେବେ ମାନେ ଆଶା କରିବା, ତାଙ୍କ ପାଇଁ ଆଶୀର୍ବାଦ ପାଇବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ନିଶ୍ଚିତ କରୋନା କ'ଣ କେଡ଼େ କେଡ଼େ ମହାମାରୀ ମଧ୍ୟ ଚାଲିଯାଇଛି।
ସୁଦର୍ଶନ ଦାସ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ରାଜନୀତିର ପଶାପାଲିରେ ଆମେ ଦେଖିଛୁ ଅନେକ ବୟାନବାଜି ମଧ୍ୟ ଚାଲିଥିଲା ଦୀର୍ଘ 28 ବର୍ଷ ଧରି। ଶେଷରେ ସୁପ୍ରିମକୋର୍ଟର ଏଭଳି ଏକ ରାୟ ଆସିଲା, ଯାହାଫଳରେ ରାମ ମନ୍ଦିର ନିର୍ମାଣ ହେଉଛି ଏବଂ ଆସନ୍ତାକାଲିର ଦିନକୁ କିଭଳି ଆପଣ ପାଳନ କରିବେ?
ଦେଖନ୍ତୁ ଜ୍ୟୋତି ବାବୁ, ଆମ ଦେଶର ଯଦି କେହି ସବୁଠୁ ବଡ଼ ରାମଭକ୍ତ ଥାଆନ୍ତି, ସେ କିଏ? ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯାହାଙ୍କୁ ଗୁଳି କଲା ବେଳେ ମଧ୍ୟ ସେ ହେ ରାମ କହିକି ମଲେ। ସେ ସକାଳୁ ଉଠିଲେ ରଘୁପତି ରାଘବ ରାଜା ରାମ ଗାଉଥିଲେ ଏବଂ ସିଏ ଯେଉଁ ରାମ ରାଜ୍ୟର ସ୍ୱପ୍ନ ଦେଖୁଥିଲେ, ସେଇ ରାମ ରାଜ୍ୟର ସ୍ୱପ୍ନ ସାକାର ହେବ ନାହିଁ କେବଳ ମୂର୍ତ୍ତି ପୂଜା କଲେ। କାଲି ଯେଉଁ ଭୂମି ପୂଜନ ହେବ, ଏ ଭୂମି ପୂଜନକୁ ମୁଁ ଏଇ ଦୃଷ୍ଟିରୁ କହିବି, ଇତିହାସ ୟାକୁ କେବେ ହେଲେ ଭଲ ଦୃଷ୍ଟିରେ ଦେଖିବ ନାହିଁ ଯେ ଏଭଳି ଏକ ସମୟରେ କରାଯାଉଛି ଯେଉଁ ସମୟ ଆଦୌ ଏଭଳି କାର୍ଯ୍ୟକ୍ରମ ପାଇଁ ଉଚିତ ନୁହଁ।
ଓକେ, ଯତୀନ ବାବୁ, ଇତିହାସ କ୍ଷମା ଦେବନି ବୋଲି କଂଗ୍ରେସ କହୁଛନ୍ତି ଏବଂ ଠିକ ସମୟରେ କରାଯାଉନି ଏବଂ ପ୍ରକୃତରେ ରାମ ରାଜ୍ୟ ପ୍ରତିଷ୍ଠା ହେବ କି, ଯେଉଁ ଗାନ୍ଧୀଙ୍କର ଥିଲା ମହତବାଣୀ?
ଗୋଟେ କଥା କହିବି ଯେ ଯେତେବେଳେ ରାମଙ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିଲା କଂଗ୍ରେସ, ସେତେବେଳେ କ'ଣ ତାଙ୍କୁ ଗାନ୍ଧୀଙ୍କ କଥା ମନେ ନଥିଲା ନା? ଗାନ୍ଧୀ ଯେଉଁ ରାମଚନ୍ଦ୍ରଙ୍କ ପ୍ରତି ଗାନ୍ଧୀଙ୍କର ଯେଉଁ ଶ୍ରଦ୍ଧା ଥିଲା, ଯେଉଁ ସମ୍ମାନ ଥିଲା, ଯେଉଁ ମର୍ଯ୍ୟାଦା ଥିଲା, ସେ କଥା କ'ଣ ସେତେବେଳେ କଂଗ୍ରେସ ବାଲା କେହି ଜାଣିନଥିଲେ? ଆଜି କାହିଁ ସେ ପ୍ରଶ୍ନ ଉଠାଉଛନ୍ତି ଯେ ଆମେ ଯେ ଏଥିପାଇଁ ତାଙ୍କୁ ଉଠାଇବାକୁ ପଡୁଛି ଯେ ସେ ଜନସାଧାରଣ ସେ ବିଷୟରେ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଏ ସମୟ ଠିକ୍ କି ନାହିଁ, ଏ ସମୟ ଭୁଲ କି ନାହିଁ, କାହାକୁ କ୍ଷମା କରିବ, କାହାକୁ କ୍ଷମା ଏ ଦେଶ କାହାକୁ କ୍ଷମା କରିଛି, କାହାକୁ କ୍ଷମା ନ କରିଛି, ସେ କଥା ନିଜେ ସୁଦର୍ଶନ ବାବୁ ଜାଣିଛନ୍ତି। ଗତ 70 ବର୍ଷ ଭିତରେ କିଭଳି ଭାବରେ କଂଗ୍ରେସ ଏଥର ପ୍ରତ୍ୟାଖ୍ୟାତ ହେଇଛି ଏବଂ ଏଇ ଦେଶର ଜନତା ହିଁ, ଏଇ ଦେଶର ଇତିହାସ ହିଁ ପ୍ରତ୍ୟାଖ୍ୟାନ କରିଛି।
କିନ୍ତୁ ରାମକୁ ନେଇ କେବେ ରାଜନୀତି କରାନଯାଉ ଯତୀନ ବାବୁ, ରାମକୁ ନେଇ, ଶ୍ରୀରାମକୁ ନେଇ କେବେ ରାଜନୀତି କରାନଯାଉ। ସୁଦର୍ଶନ ବାବୁ, ଲାଷ୍ଟ କମେଣ୍ଟ କ୍ୱିକଲି।
ମୁଁ ଲାଷ୍ଟ କମେଣ୍ଟ ଏଇ କଥା କହିବାକୁ ଚାହେଁ ଯେ ବର୍ତ୍ତମାନ ସମୟରେ ଆମ ଦେଶରେ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବା ରାଜ୍ୟପାଳ ଏଇଭଳି ପଦବୀରେ ଯେଉଁମାନେ ଅଛନ୍ତି, ସେମାନେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ଆଦୌ ଉଚିତ ନୁହଁ, ଯେଉଁଟାକୁ ଦେଶବାସୀ ଠିକ୍ ଭାବରେ ଦେଖିବେ ନାହିଁ। ମୋର ଆଶା ଏବଂ ବିଶ୍ୱାସ, କଂଗ୍ରେସ ଦଳ ରାମ ମନ୍ଦିର ପ୍ରତିଷ୍ଠାକୁ ଆଦୌ ବିରୋଧ କରେ ନାହିଁ। ପ୍ରଥମରୁ ମଧ୍ୟ ଦେଖିବେ ଆପଣ, ଇତିହାସ ଦେଖିବେ ଯଦି,
ଯେ ରାମ ମନ୍ଦିରକୁ ବିରୋଧ କରୁନାହିଁ କଂଗ୍ରେସ, କିନ୍ତୁ ରାଜନୀତି ମଧ୍ୟ କରାଯାଉଛି। କିନ୍ତୁ ଆସନ୍ତାକାଲି ଗୋଟେ ଐତିହାସିକ ଦିନ, କୋଟି କୋଟି ଭାରତୀୟଙ୍କ ପାଇଁ ଆସ୍ଥାର ପ୍ରତୀକର କଥା କୁହାଯାଉଛି। କିନ୍ତୁ ଏହାରି ଭିତରେ ସମୟ ଠିକ୍ ନୁହେଁ ବୋଲି କଂଗ୍ରେସ କହୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆସନ୍ତାକାଲି ସମସ୍ତଙ୍କ ନଜର ରହିବ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସ୍ଥିତି ହେଉଛି ଏବଂ କେତେ ଦିନ ଲାଗୁଛି ରାମ ମନ୍ଦିର ନିର୍ମାଣ ପାଇଁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି, ସୁଦର୍ଶନ ଦାସ ଏବଂ ରାମକୃଷ୍ଣ ଦାସ ମହାରାଜ, ଆପଣଙ୍କର ତମାମ ଆଲୋଚନା ପାଇଁ।